ଚିକିତ୍ସା ଅବହେଳାରୁ ନବବଧୂ ର ମୃତ୍ୟୁ ଅଭିଯୋଗ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଉତ୍ତେଜନା। ଉତ୍ତ୍ୟକ୍ତ ଲୋକମାନଙ୍କ ଦ୍ୱାରା ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଫାଟକ ଆଗ କଟକ ପାରାଦୀପ ରାସ୍ତା ଅବରୋଧ।
ମୋ ନାଁ ଆଜ୍ଞା ନାଗରିମୋହନ ଦାସ, ଘର ମଣିଜଙ୍ଗା।
କ'ଣ ହେଇଥିଲା?
ଏ ଦେହ ହାତ ଟିକେ ବିନ୍ଧା ଛିଟିକା କରୁଥିଲା ମୋ ମିସେସ୍ର। ମୁଁ ତାକୁ ଆଣିକି ଆଇଥିଲି ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ। ସେଠି ମୋତେ ଡକ୍ଟର ଲେଖିଲେ ଯେ ବ୍ଲଡ଼ ଟେଷ୍ଟ କରିବା ପାଇଁ। ଦେଖିଲେ ରିପୋର୍ଟ କିଛି ନାହିଁ। ତାପରେ ମେଡ଼ିସିନ ଲେଖିଦେଲେ, ମୁଁ ଘରକୁ ନେଇକି ଗଲି। ଘରେ ମେଡ଼ିସିନ ଖାଇଲା ପରେ କାଲି 16 ତାରିଖ ସନ୍ଧ୍ୟାବେଳକୁ ଆଣିକି ଆସିଲା ବେଳକୁ ତ୍ରିପାଠୀ ସାର୍ ଥିଲେ, ତାଙ୍କୁ ମେଡ଼ିସିନ ଦେଖେଇଲି। ମୁଁ କହିଲି, ସାର୍, ଏଇ ସବୁ ମେଡ଼ିସିନ ଲେଖିଛନ୍ତି ଆଉ ଏଇ ମେଡ଼ିସିନ ଖାଉଛି, ଏଇଆ ଏଇଆ ପ୍ରୋବ୍ଲେମ୍ ହେଉଛି ଆଉ ଏଥିରେ କମୁନାହିଁ। ନା ନାହିଁ, ତା'ର କିଛି ଅସୁବିଧା ନାହିଁ, ଆପଣ ଇଞ୍ଜେକ୍ସନ୍ ନେଇଯାଆନ୍ତୁ ଆଉ ଏ ମେଡ଼ିସିନଟା ଲେଖିଦେଉଛି, ଆପଣ ଖାଇବାକୁ ଦେବେ। ମୁଁ ଆଜି ସକାଳେ ଗୋଟେ ପାନ ମେଡ଼ିସିନ ଦେଇଛି। 4ଟା ବେଳେ ଦେଖିଲା ବେଳକୁ ତା ଦେହ ହାତ ପୁରା ଥଣ୍ଡା ପଡ଼ିଗଲାଣି। ମୁଁ ତାକୁ ମେଡ଼ିକାଲ ଆଣିକି ଆସିଲା ବେଳକୁ ଚାନ୍ଦ ସାର୍ ଦେଖିଲେ, କହିଲେ ଆହୁରି ମେଡ଼ିସିନ ଲେଖିଦେଲେ। ଏଇ ଇଞ୍ଜେକ୍ସନ୍ 2ଟା ଇଞ୍ଜେକ୍ସନ୍ ନେଲା ପରେ ମୋ ମିସେସ୍ ଡେଥ୍ କରିଗଲା।
ଯେଉଁ ମରିବାର କାରଣ କ'ଣ?
ମରିବାର କାରଣ ଆଜ୍ଞା ମୁଁ କିଛି ଜାଣିନାହିଁ। ଏମାନେ ଭୁଲ ଭାଲ ମେଡ଼ିସିନ ଦେଇଛନ୍ତି, ଯେଉଁଥିପାଇଁ କି ଇଏ ମୋ ମିସେସ୍କୁ ମାରିଛନ୍ତି। ମୋ ପିଲାର କ୍ଷତିପୂରଣ ଦେବେ, ତୁରନ୍ତ ସେ ଡକ୍ଟରକୁ ସସ୍ପେଣ୍ଡ କରାଯାଉ।
ପ୍ରତାପ ଚନ୍ଦ୍ର ପରିଡ଼ା, ସାମନ୍ତରାପୁର।
ଏଇ ଯେଉଁ ଆପଣଙ୍କ ଗାଁର ଝିଅ ମରିଛି, କେମିତି ମରିଛି ବୋଲି ଭାବୁଛନ୍ତି?
ନାଇଁ, ଆମେ ତ କିଛି ଜାଣିନଥିଲୁ। ଆମେ ଏଇ 7ଟା 8ଟା ବେଳେ ଖବର ପାଇଲୁ ଯେ ଝିଅଟି ଏମିତି ଚାଲିଗଲା। ତାପରେ ଆମେ ଅସ୍ତବ୍ୟସ୍ତ ଛକରୁ ସେଇଠି ଥିଲୁ ସମସ୍ତେ। ଆସି ପହଞ୍ଚିଲା ପରେ ଜାଣିଲୁ ଯେ ଜ୍ୱର ହେଇଥିଲା, ଯାହା ତାଙ୍କ ପାଖରେ ଥିବା ତାଙ୍କ ଯାହା କହିବା କଥା। ସନ୍ଧ୍ୟାବେଳେ ଆଣିକି ଆସିଥିଲୁ, ଡକ୍ଟର କହିଲେ ବିସ୍କୁଟ୍ ବି ଖାଉଥିଲା। ଡକ୍ଟର କହିଲେ ଇଞ୍ଜେକ୍ସନ୍ ଆଣି ଦିଅ। ଇଞ୍ଜେକ୍ସନ୍ ଦେଲା ପରେ ତାପରେ ଡେଥ୍ ହେଇଗଲା।
ମୃତ୍ୟୁର କାରଣ କ'ଣ ବୋଲି ଆପଣ ଅଭିଯୋଗ?
ମୃତ୍ୟୁର କାରଣ ତ ମୁଁ ଭାବୁଛି ଇଞ୍ଜେକ୍ସନ୍ ରିଆକ୍ସନ୍ କିଛି ହେଲା ବୋଧେ, ନହେଲେ ଅନ୍ୟ କିଛି ନାହିଁ।
ଚିକିତ୍ସା ଅବହେଳାରେ ମରିଛି କି?
ହଁ, ଡକ୍ଟର ଅବହେଳା ନିଶ୍ଚିତ ଅଛି।
କ'ଣ ଦାବି କରୁଛନ୍ତି?
ଦାବି କରି ଝିଅର ବର୍ତ୍ତମାନ ଛୋଟ ଝିଅଟିଏ, ତା ପାଇଁ କିଛି ଭରଣ ପୋଷଣ ଦିଆଯାଉ। ଆଉ ସେମିତି ଡକ୍ଟର ବି ଏଠି ରଖିବାଟା ଆବଶ୍ୟକତା ନାହିଁ।
ମୁଁ doctor Pankaj Kumar Chand, CSC medical assistant surgeon. ନାଇଁ, ଏସବୁ କଥା ଯେଉଁ କହିଲେ ଚିକିତ୍ସା ଅବହେଳାରେ ମୃତ୍ୟୁ ହେଇଛି, ଇଏ ଭିତ୍ତିହୀନ କଥା। ସେ ଲୋକ ବିଗତ 3 ଦିନ ହେଲା ଟ୍ରିଟମେଣ୍ଟ ହେଉଛି ହସ୍ପିଟାଲରେ, ଆସୁଛନ୍ତି, ଟ୍ରିଟମେଣ୍ଟ ହେଇକି ପଳାଉଛନ୍ତି ଘରକୁ। ଆଜି ପେସେଣ୍ଟ ସିରିୟସ୍ କଣ୍ଡିସନ୍ ଆସି ପହଞ୍ଚିଛନ୍ତି। ପହଞ୍ଚିବାର 10 ମିନିଟ୍ ମାନେ ପହଞ୍ଚିବାର ମାତ୍ରେ ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ ଆରମ୍ଭ ହେଇଛି। ଆରମ୍ଭ ହେଇସାରିଲା ପରେ ରେଫର୍ କରାହେଇଛି କଟକ ଏସ୍ସିବିକୁ। ତା ଭିତରେ ପେସେଣ୍ଟ ଡେଥ୍ ହେଇଯାଇଛି।
ଆପଣ ଦୀର୍ଘ 3 ଦିନ ଧରି ସେ ଚିକିତ୍ସା ଆପଣ ତାକୁ ରେଫର କାହିଁକି କଲେନି?
ଆକ୍ଚୁଆଲି ଦୀର୍ଘ 3 ଦିନ ମୁଁ ନଥିଲି, ମୁଁ ଆଜି ଡ୍ୟୁଟିରେ ଥିଲି। ପୂର୍ବ କଥା ମୁଁ କହିପାରିବିନି କେଉଁ ଡକ୍ଟର ଦେଖିଥିଲି।
ଅଭିଯୋଗ ହେଉଛି ଆପଣ ଭୁଲ ମେଡିସିନ ଦେଇଛନ୍ତି, ବାରମ୍ବାର ଆଣ୍ଟିବାୟୋଟିକ୍ ବି ଦେଇଛନ୍ତି।
ନାଇଁ, କିଛି ଅସୁବିଧା ନାହିଁ। ଆପଣ ଦେଖିପାରିବେ, ଇଞ୍ଜେକ୍ସନ୍ ଦିଦି ବି ଦେଇଛନ୍ତି କ'ଣ ଦେବ ଆପଣ କହିପାରିବେ। କିଛି ଭୁଲ ଇଞ୍ଜେକ୍ସନ୍ ଦିଆହେଇନାହିଁ। ଦିଦି ଆପଣଙ୍କୁ ଦେଇପାରିବେ କ'ଣ ଇଞ୍ଜେକ୍ସନ୍ ଦିଆହେଇଛି କହିପାରିବେ ଆପଣ।
ଚିକିତ୍ସା ଅବହେଳାରେ ଯେଉଁ ମୃତ୍ୟୁ?
ନାଇଁ, ଚିକିତ୍ସା ଅବହେଳାରେ ବିଲକୁଲ ମୃତ୍ୟୁ ହେଇନି।